ବାରିପଦା ଝିଅ ଶ୍ରେୟା ଶତପଥୀ ଓଡ଼ିଶା ଜୁଡିସିଆଲ ସର୍ଭିସ 2019 ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଓଡ଼ିଶା ଜୁଡିସିଆଲ ସର୍ଭିସ 2019-20ର ଫାଇନାଲ ସିଲେକ୍ସନ ଲିଷ୍ଟରେ 27 ଜଣଙ୍କ ମଧ୍ୟରୁ 25 ନମ୍ବରରେ ସେ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର 11 ନମ୍ବର ୱାର୍ଡ ବାସିନ୍ଦା ପ୍ରୟାସ କୁମାର ଶତପଥୀ ଏବଂ ସନ୍ଧ୍ୟାରାଣୀ ଶତପଥୀଙ୍କର ଏକମାତ୍ର ଝିଅ ଶ୍ରେୟା ଶତପଥୀ। ଶ୍ରେୟାଙ୍କ ଜନ୍ମ ବାରିପଦାରେ 1994 ମସିହା ଏପ୍ରିଲ 16 ତାରିଖରେ ହୋଇଥିବା ବେଳେ 27 ବର୍ଷରେ ନିଜର ସ୍ୱପ୍ନ ପୂରଣ କରିପାରିଛନ୍ତି ଶ୍ରେୟା। ଲକ୍ଷ୍ମୀବସୀସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ଦଶମ ଏବଂ ଦ୍ୱାଦଶ ପାସ୍ କରି ଭୁବନେଶ୍ୱରସ୍ଥିତ ୟୁନିଭର୍ସିଟି ଲ କଲେଜ, ବାଣୀବିହାରରେ ଇଣ୍ଟିଗ୍ରେଟେଡ୍ ବିଏ ଏଲ୍ଏଲ୍ବି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଲରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ତାଙ୍କ ମାମୁଁ ଶ୍ରୀକାନ୍ତ ମହାପାତ୍ରଙ୍କଠାରୁ ଅନୁପ୍ରାଣିତ ହୋଇ ଲ ଶିକ୍ଷା ପ୍ରତି ଆକୃଷ୍ଟ ହେବା ସହ ତାଙ୍କର ସମସ୍ତ ଶ୍ରେୟ ମା ସନ୍ଧ୍ୟାରାଣୀଙ୍କୁ ଦେଇଛନ୍ତି। ସେ ମଧ୍ୟ ଛୋଟବେଳୁ ଜଣେ ମେଧାବୀ ଛାତ୍ରୀ ଥିଲେ। ଏହା ସହିତ ସେ ମହାମହିମ ରାଜ୍ୟପାଳ ଏସ୍.ସି. ଜମିରଙ୍କଠାରୁ ପୁରସ୍କାର ମଧ୍ୟ ଗ୍ରହଣ କରିଛନ୍ତି। ଦ୍ୱିତୀୟ ଥର ପ୍ରଚେଷ୍ଟାରେ ଚଳିତ ବର୍ଷ ଓଜେଏସ୍ରେ ସଫଳତା ହାସଲ କରିଥିବାରୁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଶ୍ରେୟା ଶତପଥୀ।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ ଓଜେଏସ୍ର ରେଜଲ୍ଟ ବାହାରିଲା, କେମିତି କ'ଣ ପାଇଲେ ଆଉ ପାଇଲା ପରେ କେମିତି କ'ଣ ଆପଣଙ୍କୁ ଫିଲ୍ ହେଲା?
ଓଜେଏସ୍ର ରେଜଲ୍ଟ ବାହାରିଲା OPSC ୱେବସାଇଟ୍ରେ। ବାପା ମୋତେ କହିଲେ କି ରେଜଲ୍ଟ ବାହାରିଛି ବୋଲି, ଆଣ୍ଡ ଦେନ୍ ମୁଁ ରେଜଲ୍ଟ ଚେକ୍ କରିଲି, ମେରିଟ୍ ଲିଷ୍ଟରେ ନିଜ ନାଁ ଦେଖିଲି, ମୋତେ ସ୍ୱପ୍ନ ପୁରା ହେଲା ଭଳିଆ ଲାଗିଲା। ବହୁତ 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 ଖୁସି ଲାଗିଲା।
କାହାଠୁ ଇନ୍ସପାୟାର ହେଇଥିଲେ ଏବଂ ଏଇ ଇନ୍ସପିରେସନ୍ ପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ମୁଁ ଇନ୍ସପିରେସନ୍ ଗ୍ରହଣ କରିଥିଲି ମୋ ମାମୁଙ୍କ ଠାରୁ। ସେ ଜଣେ କ୍ରିମିନାଲ୍ ଲୟର୍, ଶ୍ରୀକାନ୍ତ ମହାପାତ୍ର ତାଙ୍କ ନାଁ। ତାଙ୍କଠାରୁ ମୁଁ ସବୁବେଳେ ଇନ୍ସପିରେସନ୍ ଗ୍ରହଣ କରିଛି ଏବଂ ମୋ ଜେଜେବାପା, ଜେଜେମା, ମୋ ଅଜା ଆଈ, ବାପା ମାଆଙ୍କର ଆଶୀର୍ବାଦ, ମୋ ଭାଇର ଭଲ ପାଇବା, ତା ପାଇଁ ମୁଁ ଆଜି ଯେଉଁଠି ଅଛି ସେଥିପାଇଁ। କିନ୍ତୁ ଶ୍ରେୟ ଦେବି ମୋ ମାଆଙ୍କୁ, ତାଙ୍କ ବିନା ମୁଁ କେବେ ବି କରିପାରିନଥାନ୍ତି।
ଆପଣ ପଢ଼ା ସହିତ କେମିତି କ'ଣ ପ୍ରିପାରେସନ୍ କରୁଥିଲେ ଯେ ଆଜି ଏତେ ବଡ଼ ସକ୍ସେସ୍ ଆପଣ ଆଚିଭ୍ କରିପାରିଲେ?
ମୋତେ ପଢ଼ିବାକୁ ଭଲ ଲାଗେ। ମୁଁ ସବୁବେଳେ କିଛି ନା କିଛି ପଢ଼େ, ତେଣୁ ପ୍ରତ୍ୟେକ ଦିନ ମୁଁ କିଛି ନା କିଛି ପଢ଼େ। ନିଜର ଲର ବହି ସହ ଆମର ପାଠ ଛଡ଼ା ବି ଜିକେ ହଉ କିମ୍ବା କୌଣସି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଅଥର୍ସମାନଙ୍କର ବହି ହଉ, ମୁଁ ସବୁଦିନ ପଢ଼ିବାକୁ ଭାରି ଭଲ ପାଏ। ତେଣୁ ମୁଁ ସବୁଦିନ ପଢ଼େ।
କେତେ ସମୟ ଆପଣ ଦେଉଥିଲେ ଯେଉଁ ଆପଣଙ୍କ ଲାଇଫ୍ରେ ଆଚିଭ୍ କରିବା ପାଇଁ? ଆପଣ କେମିତି କ'ଣ ପ୍ରିପାରେସନ୍ କରୁଥିଲେ? କେତେ ସମୟ ଦିନକୁ ଦେଉଥିଲେ ବା ଆପଣ କେଉଁ କେଉଁ ସବୁରୁ ଆପଣ ପ୍ରିପାରେସନ୍ କରୁଥିଲେ? ଆପଣ ଚିନ୍ତା କ'ଣ ଥିଲା?
ମୁଁ କେତେ ସମୟ ସେମିତି ଭାବିକି କେବେ ପଢ଼ିନି। ମୁଁ ଯେତେବେଳେ ମୋତେ ଇଚ୍ଛା ହୁଏ, ମୁଁ ବହି ଧରିକି ପଢ଼େ ଏବଂ କିନ୍ତୁ ଆଟଲିଷ୍ଟ 7-8 ଘଣ୍ଟା ତ ଦିନକୁ ମିନିମମ୍ ପଢ଼ିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଏବଂ ମୁଁ ବହୁତ ସୋର୍ସରୁ ବହି ପଢ଼େ। ମୁଁ କେବଳ ଗୋଟେ ଜାଗାରୁ ପଢ଼େ ବୋଲି ନୁହଁ, ମୁଁ ବହୁତ ସୋର୍ସରୁ ବହି ପଢ଼େ। ବହୁତ ସାରା ସୋର୍ସ ଉପରେ ମୁଁ ରିଲାଏ କରେ। ଗୋଟେ ଜାଗାରୁ ମୁଁ କେବେ ବି ଜିନିଷ ଏକ୍ସେପ୍ଟ କରିପାରେ ନାହିଁ।
ଯଦି ଆପଣଙ୍କ ସମ୍ମୁଖରେ ଆପଣଙ୍କ ନ୍ୟାୟ ଦେବା ପାଇଁ ଏବଂ ଆପଣଙ୍କ ଜୀବନ ସହିତ ଯଦି ବାଜି ଲଗାଯାଏ, ତ ଆପଣ କାହାକୁ ପ୍ରିଫର କରିବେ ଆଉ କେମିତି କ'ଣ ନ୍ୟାୟ ଦେବା ପାଇଁ ଆପଣ ଚେଷ୍ଟା କରିବେ?
ମୁଁ ସବୁଦିନ ସବୁ ଜାଗାରେ ନ୍ୟାୟକୁ ହିଁ ପ୍ରାଧାନ୍ୟ ଦେବି, because ମୁଁ ସବୁଦିନ ମୋ ବାପାଙ୍କୁ, ମୋ ମାଆଙ୍କୁ ଦେଖିଛି, ମୋ ଜେଜେବାପା ଜେଜେମାଙ୍କୁ ଦେଖିଛି, ମୋ ଅଜା ଆଈଙ୍କୁ ଦେଖିଛି। ସେମାନେ ସବୁଦିନ ସତ୍ ରାସ୍ତାରେ ଚାଲିଛନ୍ତି ଏବଂ ସେଇଟା ମୁଁ ମୋ ପରିବାର ଠାରୁ ମୋ ଭିତରେ ଆସିଛି। ତେଣୁ ସେଇ ଭର୍ଚ୍ୟୁ ଠାରୁ ଉପରେ ମୋ ପାଇଁ କିଛି ବି ନାହିଁ। ମୁଁ ସବୁଦିନ ନ୍ୟାୟକୁ ପ୍ରାଧାନ୍ୟ ଦେବି, ଯଦି ବି ମୋତେ ମୋ ଜୀବନ ବାଜି ଲଗାଇବାକୁ ପଡ଼ିବ ତାହେଲେ ବି।
ନ୍ୟୁ ଜେନେରେସନ୍ ବା ନ୍ୟୁ ଯେଉଁ ଆପଣଙ୍କର ଯେଉଁ ପିଲାମାନେ ଏଜୁକେସନ୍ ଏଇ ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ? କ'ଣ ଆପଣ ଦେବେ ଯେଉଁଟାକୁ ସେମାନେ ଏ ଲାଇନ୍କୁ ଆସିବେ?
ହାର୍ଡ଼ୱାର୍କର କେବେ ବି କିଛି ସବଷ୍ଟିଟ୍ୟୁଟ୍ ନାହିଁ। ପରିଶ୍ରମ ନ କରିଲେ କେବେ ବି ଆପଣ ଆଚିଭ୍ କରିପାରିବେନି। But it is very important କି ହାର୍ଡ଼ୱାର୍କ ଗୋଟେ ପ୍ରପର୍ ଚ୍ୟାନେଲ୍ରେ ହଉ, and that is what we called smart work is. ବାକି ଭଗବାନଙ୍କ ଉପରେ ବିଶ୍ୱାସ ରଖିବାଟା ବହୁତ ଜରୁରୀ। ଆଉ ତାପରେ ପରିଶ୍ରମ କରିବା ପରେ ଆମ ହାତରେ ଆଉ କିଛି ନଥାଏ, ବାକି ଭଗବାନଙ୍କ ହାତରେ ସବୁ ଥାଏ।
ଶତପଥୀ।
ମାନେ ଆପଣଙ୍କର ଯେଉଁ ନାତୁଣୀ ଆଜି ମୟୂରଭଞ୍ଜ ଜିଲ୍ଲାରେ ଏକମାତ୍ର ଭାବରେ ଓଜେଏସ୍ କ୍ୱାଲିଫାଇ କରିଛନ୍ତି, ତା ନେଇ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ମୁଁ ବହୁତ ବହୁତ ଖୁସି ଏବଂ ସେ ମାନେ I M a teacher, ତ ମୁଁ ସବୁ ଜାଣିଥିଲି, ତାକୁ ଛୋଟବେଳୁ ଜାଣିଥିଲି ଯେ ତାର ଭିତରେ ବହୁତ କିଛି ପ୍ରତିଭା ଲୁଚିକି ରହିଛି, ସେ ନିଶ୍ଚୟ ଦିନେ ନା ଦିନେ ପ୍ରସ୍ଫୁଟିତ ହେବ ଏବଂ ସେଇଟା ଆଜି ମାନେ ହେଇଛି। ମୁଁ ତାକୁ ଯେତେବେଳେ ସେ ମୋତେ ପଚାରେ, "ଜେଜେମା, ମୁଁ ଏଇଟା ଏଇ ଯେଉଁ ଓଜେଏସ୍ଟା ହେବ କି ନାହିଁ?" ଆରେ ନିଶ୍ଚୟ ହେବ, କାହିଁକି ହେବନି, ମାଷ୍ଟ ହେବ, ଆତ୍ମବିଶ୍ୱାସ ରଖ, ନିଜ ଉପରେ ବିଶ୍ୱାସ ରଖ, ଦେଖିବୁ ତୁ ନିଶ୍ଚୟ ସକ୍ସେସ୍ ହେବୁ। ମୁଁ ତାକୁ ସବୁବେଳେ ଏଇ କଥା ହିଁ କହେ ଏବଂ ତା ଭିତରେ ଯେଉଁ ପ୍ରତିଭାଟା ଲୁଚିକି ରହିଥିଲା, ସେଇଟା ଆସ୍ତେ ଆସ୍ତେ ପ୍ରସ୍ଫୁଟିତ ହେବାକୁ ଲାଗୁଛି ଏବଂ ସେଥିପାଇଁ ମୁଁ ବହୁତ ବହୁତ ଖୁସି। ତୁଳସୀ ଦୁଇ ପତ୍ର ବାସିଲା ଭଳିଆ ସେ ଛୋଟବେଳୁ ମୁଁ ଜାଣିଥିଲି ସେ ଗୋଟେ କିଛି ନା କିଛି କରିବ।
ଏବଂ ସେ ମାନେ ତାର ନିଜର ପରିଚୟରେ ସେ ପରିଚିତ ହେବ ଏବଂ ଆମକୁ ବି ପରିଚିତ କରାଇବ ସେ।
ପ୍ରୟାସ ଶତପଥୀ ବହୁତ ଖୁସି ଥିଲି। ସବୁ ବାପା ମାଆଙ୍କୁ ଯେମିତି ଲାଗେ, ମୋତେ ବି ସେଇଆ ଲାଗିଥିଲା। ତାର ସଫଳତାରେ ଗର୍ବ ବି ଅନୁଭବ କଲି ଆଉ ଖୁସି ବି ଅନୁଭବ କଲି। ସେ କ୍ୱାଲିଫାଇ କରିବ ଏ ବିଶ୍ୱାସ ମୋର ତା ଉପରେ ନିଶ୍ଚିତ ଥିଲା, କାହିଁକିନା ସେ ପରିଶ୍ରମ ଯଥେଷ୍ଟ କରୁଥିଲା। ତା ପାଇଁ ସବୁକିଛି ଛାଡ଼ିକିରି ସେ ପାଠ ପଛରେ ଲାଗିଥିଲା। ଆଉ ତାର ପରିଶ୍ରମ ଦେଖିକିରି ମୁଁ ଜାଣିଥିଲି ଯେ ତା ପରିଶ୍ରମର ଫଳ ତାକୁ ଭଗବାନ ନିଶ୍ଚୟ ଦେବେ।
ଛୋଟ କ'ଣ କ'ଣ ପ୍ରତିଭା ଥିଲା ବା କେମିତି କ'ଣ?
ସବୁ ଜିନିଷରେ ସେ ସବୁବେଳେ ଯେଉଁ ଜାଗାରେ ଯାଇଛି, ସେଇ ଜାଗାରେ ନିଜକୁ ନିଜର ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଛି। ସେ ଚାନ୍ସେଲର ଡିବେଟ୍ କପ୍ ହେଉ, ସେ କୌଣସି ସ୍କୁଲରେ ଡିବେଟ୍ ହେଉ, ଡିବେଟ୍ ଷ୍ଟେଜ୍ରେ ଯଦି ସେ ଚଢ଼ିଛି, ଫାର୍ଷ୍ଟ ପ୍ରାଇଜ୍ଟା ନିଶ୍ଚିତ ଥୁଆ ହେଇଥାଏ ତା ପାଇଁ। ସବୁ ଜାଗାରେ, ସବୁ କ୍ଷେତ୍ରରେ ସେ ନିଜର ପରିଚୟ ସୃଷ୍ଟି କରି ନିଜକୁ ପ୍ରମାଣିତ କରିଛି ଆଜି ପର୍ଯ୍ୟନ୍ତ। ଏକାଡେମିକାଲ କ୍ୟାରିୟରଠୁ ନେଇକରି ଆଉଟସାଇଡ୍ ଆକ୍ଟିଭିଟିଜ୍ ସବୁଥିରେ ସେ ନମ୍ବର ୱାନ୍ ଥିଲା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ ଖବର।